ଜାପାନରେ ପ୍ରକମ୍ପନ, ଜଳବାୟୁର ଚେତାବନୀ। ଟୋକିଓ ପର୍ଯ୍ୟନ୍ତ ଭୂମିକମ୍ପ ଝଟକା ଅନୁଭୂତ। ସୋମବାର ଅପରାହ୍ନ ପ୍ରାୟ 4ଟା 52 ମିନିଟ୍ ଜାପାନର ସାନରିକୁ ଉପକୂଳ ହଠାତ୍ ଜୋରରେ ଦୋହଲିବାକୁ ଲାଗିଲା। 19 କିଲୋମିଟର ଗଭୀରତାରେ ଥିବା ଭୂମିକମ୍ପର କେନ୍ଦ୍ରସ୍ଥଳରୁ ନିର୍ଗତ ହେଲା ପ୍ରଚଣ୍ଡ ଶକ୍ତି। ଟୋକିଓ ପର୍ଯ୍ୟନ୍ତ ଲୋକେ ଭୟରେ ଘରୁ ବାହାରକୁ ଦୌଡ଼ି ଆସିଲେ। 7.7 ତୀବ୍ରତାରେ ଥରିଲା ଜାପାନ। ସମୁଦ୍ରରେ 80 ସେଣ୍ଟିମିଟରର ସୁନାମି ଲହର। ଭୂକମ୍ପ ପରେ ସମୁଦ୍ରରେ ଉଠିଥିଲା 80 ସେଣ୍ଟିମିଟର ଲହରୀ। ବିଶେଷଜ୍ଞଙ୍କ ମତରେ ବିଶ୍ୱ ତାପମାତ୍ରା ବୃଦ୍ଧି ଯୋଗୁଁ ସମୁଦ୍ର ପତନ ବଢ଼ୁଛି, ଯାହା ଟେକ୍ଟୋନିକ୍ ପ୍ଲେଟ୍ ଉପରେ ଚାପ ପକାଉଛି। ଜାପାନର ଏହି ଝଟକା ସାରା ବିଶ୍ୱ ପାଇଁ ଜଳବାୟୁ ପରିବର୍ତ୍ତନ ପାଇଁ ସତର୍କ ଘଣ୍ଟି। ଆଗାମୀ ସପ୍ତାହ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପରମାଣୁ କେନ୍ଦ୍ରଗୁଡ଼ିକ ସୁରକ୍ଷିତ। ତୁରନ୍ତ ବୁଲେଟ୍ ଟ୍ରେନ୍ ସେବା ବନ୍ଦ କରାଯାଇଥିଲା। ତେବେ ଆଶ୍ୱାସନାର ବିଷୟ ହେଉଛି, ଫୁକୁଶିମା ଭଳି ପରମାଣୁ କେନ୍ଦ୍ରଗୁଡ଼ିକ ସୁରକ୍ଷିତ ଅଛି। ଜାପାନୀ ପାଣିପାଗ ସଂସ୍ଥା ଚେତାବନୀ ଦେଇଛି ଯେ ଆଗାମୀ ଦିନରେ 8 ତୀବ୍ରତାରୁ ଅଧିକ ବଡ଼ ଭୂମିକମ୍ପ ଝଟକା ଆସିବାର ସମ୍ଭାବନା 10 ଗୁଣା ଅଧିକ। ଜାପାନ ପାଣିପାଗ ସଂସ୍ଥା ଜେଏମ୍ଓ ଅନୁଯାୟୀ ଜାପାନରେ ବାରମ୍ବାର ଛୋଟ ଛୋଟ ଭୂମିକମ୍ପ ହୋଇଥାଏ। ଗତ କିଛି ଦିନରେ ଏହାର ସଂଖ୍ୟା ବୃଦ୍ଧି ପାଇଛି। ଏପ୍ରିଲ 12, ମିୟାଗି ଉପକୂଳରେ 4.7 ତୀବ୍ରତାର ଭୂକମ୍ପ। ଏପ୍ରିଲ 11, କୁଶିରୋ ଅଞ୍ଚଳରେ 5.3 ତୀବ୍ରତାର ଭୂମିକମ୍ପ। ଜାନୁଆରୀ 2026, ଶିମାନେ ପ୍ରଦେଶରେ 5.7 ତୀବ୍ରତାର ଏକ ବଡ଼ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ପୃଥିବୀ ଏବେ ରକ୍ତମୁଖା। ଯଦି ଆମେ ଜଳବାୟୁ ସନ୍ତୁଳନ ରକ୍ଷା କରିବା ନାହିଁ, ତେବେ ଏଭଳି ବିପର୍ଯ୍ୟୟ ଆମ ଦୈନନ୍ଦିନ ଜୀବନର ଅଂଶ ପାଲଟିଯିବ। ପ୍ରକୃତିକୁ ବଞ୍ଚାନ୍ତୁ, ନିଜକୁ ବଞ୍ଚାନ୍ତୁ। Bureau report, Kanak News.